ସାଂସଦ ଅନୁଭବ ମହାନ୍ତି ବୁଧବାର ଅପରାହ୍ନରେ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ରାଜଗଡ଼ ପଞ୍ଚାୟତର ନିୟାମତପୁର ଗ୍ରାମର ଘର ପୋଡ଼ି ଯାଇଥିବା ଅଗ୍ନି ବିପନ୍ନଙ୍କ ପାଖରେ ଯାଇ ପହଞ୍ଚିଥିଲେ। ସେ ପ୍ରଥମେ ପୋଡ଼ିଯାଇଥିବା ଘରଗୁଡ଼ିକ ବୁଲି ଦେଖିଥିଲେ। ଏହାପରେ ବିପନ୍ନମାନଙ୍କ ଦୁଃଖ ଶୁଣିଥିଲେ। ବିପନ୍ନମାନଙ୍କୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବେ ବୋଲି ଶ୍ରୀ ମହାନ୍ତି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଶ୍ରୀ ମହାନ୍ତି ବିପନ୍ନମାନେ ରହୁଥିବା ନିୟାମତପୁର ପ୍ରାଥମିକ ବିଦ୍ୟାଳୟକୁ ଯାଇଥିଲେ। ସେଠାରେ କିପରି ବିପନ୍ନମାନେ ରହୁଛନ୍ତି ତାହା ପଚାରି ବୁଝିଥିଲେ। ଏହାସହ ସ୍ଥାନୀୟ ଜନପ୍ରତିନିଧିମାନଙ୍କ ସହ ଆଲୋଚନା କରିଥିଲେ। ଏହି ଅବସରରେ ସାଂସଦଙ୍କ ସହ ସ୍ଥାନୀୟ ସରପଞ୍ଚ ପଦ୍ମନାଭ ପତ୍ରୀ, ବିଜେଡି ନେତା ଅଶୋକ କୁମାର ମହାପାତ୍ର, ସମିତି ସଭ୍ୟ ପ୍ରଭାତ ରାଉତ ଓ ସମାଜସେବୀ ମନୋଜ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ମହାକାଳପଡ଼ା ବ୍ଲକ ରାଜଗଡ଼ ପଞ୍ଚାୟତ ନିୟାମତପୁର ଗ୍ରାମରେ ଭୟଙ୍କର ଅଗ୍ନିକାଣ୍ଡ ଘଟି 15 ବଖରା ଘର କ୍ଷତିଗ୍ରସ୍ତ ହୋଇଥିବାରୁ ସମସ୍ତ ପରିବାରକୁ ଭେଟି ରାସନ, ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହିତ ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ସାଂସଦ।
ଆଜ୍ଞା, 15ଟି ପରିବାର ଏ ନିଆଁ ଯୋଗୁରୁ କ୍ଷତିଗ୍ରସ୍ତ ହୋଇଛନ୍ତି। ତାଙ୍କୁ ଦେଖା କରିବା ପାଇଁ ଆସିଥିଲୁ। ପରିବାର ଲୋକଙ୍କ ସାଙ୍ଗରେ ମିଶିଲୁ। ବହୁତ କଷ୍ଟରେ, ବହୁତ ଦୁଃଖରେ ଅଛନ୍ତି, କିନ୍ତୁ ଗାଁବାସୀ ତାଙ୍କୁ ବହୁତ ସାହାଯ୍ୟ କରିଛନ୍ତି, ସେଇଟା ବି ଜାଣିବାକୁ ପାଇଲି। ଜିଲ୍ଲା ପ୍ରଶାସନ ତରଫରୁ ଇମିଡ଼ିଏଟ୍ ଆକ୍ସନ୍ ନିଆଯାଇଥିଲା। ମାନ୍ୟବର ବିଧାୟକ ବି ଅତନୁ ବି ଏଠି ଆସିଥିଲେ ଏବଂ ଆମେ ସମସ୍ତେ ଯୋଗାଯୋଗ ପରସ୍ପର ସହିତ ରହିକି ଇମିଡ଼ିଏଟଲି ଆକ୍ସନ୍ ନେଇକି ପଲିଥିନ୍ଠୁ ଆରମ୍ଭ କରିକି ଶୁଖିଲା ରନ୍ଧା ଖାଦ୍ୟ, ସେ ସବୁର ବ୍ୟବସ୍ଥା ହେଇଥିଲା ଏବଂ ସମସ୍ତଙ୍କର ଏଠି ଟେମ୍ପୋରାରୀ ବର୍ତ୍ତମାନ ଗୋଟେ ପାଖରେ ସ୍କୁଲ ଘରେ ରହିବାର ବ୍ୟବସ୍ଥା ହେଇଛି। ଆଉ ଯଥାଶୀଘ୍ର ଏବେ ରିପୋର୍ଟ ବି ନେଇକି ଏଠି ଯାଇସାରିଲିଣି, ତ ତାକୁ ଯେତେ ଶୀଘ୍ର କାମ କରିକି କେମିତି ତାଙ୍କୁ ପକ୍କା ଘର ଯୋଗାଇ ଦେବା ଏବଂ ତାଙ୍କର ଯାହା ବି କ୍ଷତିପୂର୍ଣ୍ଣ ଅଛି, ସରକାରଙ୍କ ତରଫରୁ ଯାହା ବି ପାଇବା କଥା ସେମାନେ, ସେଟା ଯଥାଶୀଘ୍ର ତାଙ୍କୁ ମିଳିବ, ସେଥିପାଇଁ ଆମେ ଫୋକସ୍ କରୁଛୁ ଅବିକା ଷ୍ଟ୍ରଙ୍ଗଲି।
ନିଆଁ ଲାଗିବା ଦିନ ପ୍ରଶାସନ ତରଫରୁ ପଲିଥିନ୍, ସିଏମ୍ଆର୍ଏଫ୍ ତରଫରୁ ସହାୟତା ସମସ୍ତଙ୍କ ଘରେ ପହଞ୍ଚି ସାରିଥିଲା ଓ ବିଧାୟକ ଅତନୁ ସବ୍ୟସାଚୀ ନାୟକ ମଧ୍ୟ ଯାଇ କ୍ଷତିଗ୍ରସ୍ତ ଲୋକମାନଙ୍କ ସୁବିଧା ଅସୁବିଧା କଥା ବୁଝିଥିଲେ। କେନ୍ଦ୍ରାପଡ଼ାରୁ ସୁନୀଲ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।